ତମ ସ୍ତ୍ରୀକୁ ଟିକେ ଡାକିଲ, ମୁଁ ଦେଖିବି।
କଣ ହେଇଛି? ମୋ ସ୍ତ୍ରୀ କି ଡାକିବି, ତମେ ଦେଖିବ? ମୋ ସ୍ତ୍ରୀ କଣ ସିନେମା ନା ବାଇସ୍କୋପ ତାକୁ ଡାକିବି, ତମେ ଦେଖିବ? ଆଗେ କହିବ, ମାଉସୀ ଲୋ, ଟିକେ ଜାଗା ଦେ। ଯେମିତି ମାଉସୀ ଜାଗା ଦେଇଦବ, ତା ଜାଗାକୁ ତମେ ଦଖଲ କରିବ?
ନା, ଦଖଲ କରିବିନି, ମୁଁ ଖାଲି ଦେଖିବି।
ମୋ ସ୍ତ୍ରୀ କି ତମେ କାହିଁ ଦେଖିବ?
କଥା କଣ କି, ମୋ ସ୍ତ୍ରୀ 5 ମାସ ହେଲା କାହା ସାଙ୍ଗରେ ପଳେଇ ଯାଇଛି।
କଣ ହେଇଛି?
ସେଇଥିପାଇଁ ମୋର ଏଇଆ ଅଲଜ୍ୟା ଅଭିଯାନ।
ହଁ।
ସେ କାହା ପାଖରେ ରହିଲା, କୋଉଠି ରହିଲା, ସେଥିପାଇଁ ମୁଁ ସମସ୍ତଙ୍କ ଘରେ ପଶି ସମସ୍ତଙ୍କ ସ୍ତ୍ରୀକୁ ଚେକ୍ କରୁଛି।
ଚେକ୍ କରୁଛ? ବାପାରେ, କିଳା ନବୁ ପୁରା।
କିଳା ନେଇଥିଲି।
କଣ ହେଇଛି?
କଷ୍ଟେ ମଷ୍ଟେ ବାହାରିଗଲା। ଆଜି ଗୋଟେ ଘରେ ପଶୁ ପଶୁ ତା ସ୍ତ୍ରୀଟା ମୋ ସ୍ତ୍ରୀ ହନି ଭଳିଆ ଦେଖାଗଲା।
ହଁ।
ମୁଁ ତ ଜାଣିଛି ମୋ ନା, ଡାଉଟ କ୍ଲିୟର ହେଲାନି, ଟିକେ ଶୁଣ ମୁଁ କହୁଛି।
ଡାଉଟ କ୍ଲିୟର ହେଲା ତ? କଣ ହେଲା?
ସକାଳୁ ମୋ ପିଠି କୁଣ୍ଡେଇ ହଉଥିଲା।
ହଁ।
ମୋ ଶଳା ବି ଜାଣିପାରିଲେନି ପରା। ଡାଉଟ କ୍ଲିୟର କରିବା ପାଇଁ ଷ୍ଟେପ୍ ନେଲି। ତା ପଛପଟ ହୁକରୁ ଗୋଟାଏ ଖୋଲୁ ଖୋଲୁ ବ୍ଲାଉଜରୁ ସବୁ ହୁକ ଖୋଲିଦେଲି।
ଈଶ୍ୱର!
ତାପରେ ଯୋଉ ମାଡ଼, ଲୋ ବାବା, ସେ ମାଡ଼ କି ମାଡ଼ ସିଏ! ମତେ ମାରି ମାରିକି ରାସ୍ତା କଡ଼କୁ ପକେଇଦେଲେ।
ହଁ।
କୋଉଠି ଥିଲା ଗୋଟେ ଏତେ ବଡ଼ ଖୁଞ୍ଚ, ପଶିଗଲା ମୋ ଖୁଞ୍ଚ ପଶିଲା ବେଳେ ମୁଁ ଜାଣିଛି, ହେଲେ କୋଉଠି ପଶିଲା ଏପର୍ଯ୍ୟନ୍ତ ମୁଁ ଜାଣିନି।
ଶଳା, ମୁଁ କହୁଛି ମୁଁ କଣ ବେହିଆ? ଇଏ ବେହିଆଙ୍କ ବାପ ବସିଲ।
ବାପା ଗୋସା ବାପା ଯାହା କୁହ, ତମ ସ୍ତ୍ରୀକୁ ଟିକେ ଡାକ ମୁଁ
କଣ ହେଇଛି? ମୋ ସ୍ତ୍ରୀ କି ଡାକିବି ତ ପିଠି ବୋଧେ ନିହାତି ଗଲୁ କଲାଣି।
ସେ କଥା ବର୍ତ୍ତମାନ ନାହିଁ, ଆଗକୁ କଣ ହବ ସେ କଥା କିଏ
ଆଉ ମୋ ସ୍ତ୍ରୀ କଣ ଡାକିବି, ତମେ ଦେଖିବ, ସେ କଥା କହୁଛ? ତୋ ପିଠି ବୋଧେ ନିହାତି ଗଲୁ କଲାଣି।
ଦେଖ, ଦେଖ, ଟିକେ ଡାକ।
ଡାକିବି ମୋ ସ୍ତ୍ରୀ କି ଡାକିବି, ତମେ ଡାକିବ।
ଡାକ, ଡାକ।
ସରବତ ନିଅ। ତମ ପାଟି ଶୁଣି ଶୁଣି ମୁଁ ସରବତ ନେଇ ଆସିଛି, ନିଅ।
ସଞ୍ଜବେଳେ ସରବତ?
ହଁ।
କଣ ଗରମ ଦିନ ପିଇଦବା।
କଣ ହେଲା? କଥା କଣ କି, ଛଣାରେ ଗୋଟେ କଣା ଥିଲା ତ, ସେଇଥିପାଇଁ ମଞ୍ଜିଟା ପଶି ଯାଇଛି ବୋଧେ।
ଶଳା, ତମ ମଞ୍ଜି ତ ପାଟିରେ ଧରୁନି, ତମର ଲେମ୍ବୁ କଣ ନ ହେଇଥିବ।
କଣ?
ତମ ମଞ୍ଜି ତ ଏଡ଼େ, ତମ ଲେମ୍ବୁ ତ କଖାରୁ ଭଳିଆ ହେଇଥିବ।
ସେ ସାଇତି କଥା ଛାଡ଼, ଆଗେ ପ୍ରଥମେ କୁହ ରସ କେମିତିଆ ଅଛି?
ନା, ତମ ରସ ଆମ ରସ ଏକା।
ହଁ।
ତମ ରସ ପିଇଲେ ଯେମିତି ଲାଗିଲା, ଆମ ରସ ପିଇଲେ ସେମିତିଆ ଲାଗେ।
ହଁ।
ଖରାରେ ତରାରେ ବୁଲିକିରି ଆସିଥିବି, ହନି ମୋର ଏଇଥିରୁ ଗ୍ଲାସ ଧରେଇଦେଲେ ଭୋକ ଶୋଷ ଏକଦମ ଠପ। ଏଇ,
କଣ?
ଟିକେ ଟେକିବାକୁ କୁହ।
ଟେକିବ? କଣ କରିବ?
ଏ ନାଇଁ, ଓଢ଼ଣୀଟା ଟିକେ ଟେକିବାକୁ କୁହ, ମୁଁ ଦେଖିବି।
କଣ ଟେକି?
ଏଇ, ସେ ମୁହଁ ଦେଖିବାକୁ କହୁଛନ୍ତି, ମୁଁ ଦେଖେଇବି?
କଣ? ଦେଖିବ ଏଇନା, ଲଗେଇଦେବି କଷିକି। ସେ ଯେମିତି ଦେଖିବା ପାଇଁ ତରତର ହଉଛି, ତମେ ସେମିତି ଦେଖେଇବାକୁ ତରତର ହଉଛ। ଏଇ, କିଛି ଦେଖା ଦେଖି ହେଇପାରିବନି।
ହେଇପାରିବନି କଣ? ସେ ମୋ ହନି କି ନୁହଁ, ମୁଁ ତାକୁ ଦେଖିବି।
କଣ ହେଲା? ତମ ହନି କି ନୁହେଁ, ତମେ କେମିତି ଦେଖିବ? ଏମିତି ଗୋଟାଏ ପ୍ରକାର ଅନେକ ସ୍ତ୍ରୀ ଲୋକ ଅଛନ୍ତି, ସେ ତମ ହନି ବୋଲି ତମେ ଚିହ୍ନିବ କେମିତି?
ଖୋଲିବା।
କଣ ହେଇଛି କୁହ।
ପଛପଟ ବ୍ଲାଉଜ ହୁକ ଖୋଲିଦେଲେ ଜଣା ପଡ଼ିବ।
ନାଇଁ, ହୁକ ଖୋଲିବା କିଛି ଦରକାର ନାହିଁ, ମୋ ପଛପଟେ ଗୋଟେ କଳା ଯାଇ ଅଛି।
ତତେ ସେ ପଚାରୁଛନ୍ତି? ଶଳା, ଏଫଏମ ରେଡିଓ ଭଳିଆ ଧଡ଼ଧଡ଼ିକି ବାଜୁଛି।
ଏ, ତା ଚିହ୍ନ ବର୍ଣ୍ଣରୁ ଜଣା ପଡୁଛି ସେ ମୋ ହନି।
କଣ?
ତା ଚିହ୍ନ ବର୍ଣ୍ଣରୁ ଜଣା ପଡୁଛି ସେ ମୋ ହନି। ଏ ଚଚା ମୁଚା ଛାଡ଼ିବିନି।
ନା, ସେ ଏ ତତେ କହୁଛି, ତୁ ଠିଆ
ଏ, ଶୁଣ, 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 ତମକୁ ମୋର ଆଣ, ମୋ କଥା ଟିକେ ଶୁଣ।
तुझे देखा तो ये जाना सनम, प्यार होता है दीवाना सनम, अब यहाँ से कहाँ जाए हम, तेरी बाहों में मर जाए हम।
तुझे देखा तो ये जाना सनम, प्यार होता है दीवाना सनम, अब यहाँ से कहाँ जाए हम, तेरी बाहों में मर जाए हम।
ଶଳା, ଦେଖୁନା କେମିତି ଚମକେଇକି ଠିଆ ହେଇଛନ୍ତି। ଆଉ ପବନ ଯିବାକୁ ବି ବାଟ। ଏଇ, ଆବେ ଛାଡ଼ ତାକୁ। ଏଇ, ଛାଡ଼ ତାକୁ। ଏଇ, ଆବେ ଛାଡ଼ ତାକୁ, ଛାଡ଼ ତାକୁ, ଛାଡ଼।
ଓହୋ, ତମେ କେମିତିଆ ଲୋକ କୁହନି? ଢେର ଦିନ ହେଲାଣି କେହି କାହାକୁ ଦେଖାଇନୁ। ଆଜି ଯଦି ଟିକେ ମିଶି ଦେଲା, ଛୁଆ ଫୁଟେଇଲା, ଛୁଆ ସବୁ ଉଡ଼ିଗଲେ, ହେଲେ ଆମେ ସେମିତି ଅଛୁ।
ये है फेविकॉल का जोड़ है।
ହଁ।
टूटेगा नहीं। ତାକୁ ନ ଜାଣି ନ ଶୁଣି ମୋ ସ୍ତ୍ରୀକୁ ମୋ ଠାରୁ ତୁ ଅଲଗା।
କରିଦେଲୁ। ତତେ ମୁଁ ଜମା ଛାଡ଼ିବିନି।
ଓଲଟିଲା ପୁଅ, ପଲଟିଲା। ସେଇ ପ୍ୟାଣ୍ଟକୁ ସେଇ ସାର୍ଟ, ଚଡ଼ି ଗଞ୍ଜି ଖାଲି ବଦଳିଲା। ସେଇ ସଂଖ୍ୟା ଅଛି, ସେଇ ସିନ୍ଦୁର ଅଛି, ଖାଲି ସ୍ୱାମୀ ଯା ବଦଳ ହେଲା।
ଘୋଡ଼ା ମୋ ସ୍ତ୍ରୀକୁ, ମୁଁ ତାକୁ ବାହା ହେଇଛି, ମୋ ସ୍ତ୍ରୀଟାକୁ ଆଣିକି ତୁ ଏଠି ରଖିଛୁ।
ସେ କଥା ହେଇପାରିବନି, ସେ ମୋ ସ୍ତ୍ରୀ।
ସିଏ ମୋ ସ୍ତ୍ରୀ ପରା।
ସେମିତି ଜମା ଅନ୍ଧେରିଆ କଥାବାର୍ତ୍ତା ମୋ ସାଙ୍ଗରେ କରିବନି।
କଣ?
ସିଏ ମୋ ସ୍ତ୍ରୀ, ସେ ମୋ ସ୍ତ୍ରୀ।
ସିଏ ମୋ ସ୍ତ୍ରୀ, ସିଏ ମୋ ସ୍ତ୍ରୀ।
ଆଉ ମୋ ସ୍ତ୍ରୀ।
ମୁଁ କହୁଛି ମୋ ସ୍ତ୍ରୀ, ସିଏ ମତେ କହିଲା କଣ ନା ମୋ ସ୍ତ୍ରୀ।
ରୁହ, କାଇଁ ସେମିତି ହଉଛ? ତମେ ଦି ଜଣ ସେମିତି ହେଲେ ମୁଁ ଜମା ବି ସମ୍ଭାଳି ପାରୁନି। ସବୁ ଭୁଲ ହେଲା ମୋର।
କଣ
ମୁଁ ମୋ ହରିବୋଲକୁ ଛାଡ଼ି ତମ ପାଖକୁ ଆସିଲି। ଛାଡ଼, ଯାହା ତ ହବାର କଥା ହେଲାଣି, ଏବେ ଯାହା ମେଣ୍ଟିବା କଥା ମେଣ୍ଟ।
କଣ କେମିତି ମେଣ୍ଟିବ? ତୁ ତା ପାଖରେ ରହିଲେ ଅଡୁଆ, ମୋ ପାଖରେ ରହିଲେ ଅଡୁଆ, ମେଣ୍ଟିବ କେମିତି?
ମୁଁ ଯଦି 50-50 ହେଇଯାଏ, ହଁ, ଏ ଯାଜ୍ଞସେନୀ ତ ପୁଣି 5 ଭାଗ ହେଇଯିବେ, ମୁଁ ହଉ ହଉ ଏଇ 2 ଭାଗ ହେବି।
କଣ?
6 ମାସ ତା ପାଖରେ, 6 ମାସ ତା ପାଖରେ।
ତୁ କଣ କେନାଲ ପାଖ ଜମି? ଖରିବି ଚାଷ ତାର, ରବି ଚାଷ ମୋର।
ନାଇଁ ମ, ମୁଁ ଜମି ନୁହଁ, ମୁଁ ଯାଜ୍ଞସେନୀ।
ହଉ ହଉ ହେଲା ମ୍ୟାଡାମ ଯାଜ୍ଞସେନୀ, ଏଥର କୁହ, ତମ କଥାରେ ମୁଁ ରାଜି।
ମୁଁ ବି ରାଜି। ଆଉ 6 ମାସ ପୁରିବାକୁ କେତେ ଦିନ ବାକି ଅଛି? ମଝିରେ ମାତ୍ର 8ଟା ଦିନ। ଯାଅ, 6 ମାସ ପୁରିଲେ ଆସି ନେଇଯିବ।
ଆହୁରି 8 ଦିନ।
ହଁ
ଏ 6 ମାସ ଭିତରେ ଯଦି କିଛି ଅସୁବିଧା ହେଲା, ମାନେ ମ୍ୟାଡାମ ଯାଜ୍ଞସେନୀଙ୍କର ବାନ୍ତି କି ଉକାଳ କିଛି, ବୁଝି କଣ ପାରୁନ?
ହଁ, ମାନେ ମାନେ
ଥଣ୍ଡା ମାନେ କୋକା କୋଲା, ବାନ୍ତି ମାନେ ଛୁଆ ପିଲା। ଯଦି ସେମିତି କିଛି ହେଲା ତାର ଗାଈ ବାଛୁରୀ ନବ କିଏ?
ଓ ଆଗେ ଘଟଣା ଘଟୁ, ତମେ ନଈ ନ ପଶୁନ, ଏମିତି ନଙ୍ଗଳା କାହିଁକି ହଉଛ?
ହନି,
କାନ୍ଦ ନା,
ଠିକ ଅଛି, ମୁଁ ଯାଉଛି, 8 ଦିନ ପରେ ଆସିବି, କିନ୍ତୁ ବାପ ଧନ ଜମି ନେବି, ଫସଲ ନୁହଁ।
ହଁ,
ଯାଅ।
ଏଇ ତମେ କୁଆଡେ ଚାଲିଯାଉଛ? ତମେ କୁଆଡେ ଚାଲିଯାଉଛ ମ?
ଏଇ ବିଚାରାଟା ଭାରି ମନ ଦୁଃଖ କରିକି ଗଲା।
ଯାଉ,
8 ଦିନ ରହିଯାଇଥିଲେ ସାଙ୍ଗରେ ନେଇକି ଯାଇଥାନ୍ତା। ହେଲେ ତମେ କଣ ତାକୁ ରଖେଇଦବ? ହଉ, ତା ପାଳି ପଡିବ।
ଯା ହଉ, ହନି ଆମର ଭାଗ ଛିଣ୍ଡେଇ ଦେଲା। ତା ନ ହେଇଥିଲେ ତ ମତେ ପୁରା ଖଞ୍ଜଣି ବଜେଇବାକୁ ପଡିଥାନ୍ତା ରେ।